ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଆଜି ପାଇଁ 12ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଢେଙ୍କାନାଳ, ନୟାଗଡ଼, କଟକ, ଖୋର୍ଦ୍ଧା, ଜଗତସିଂହପୁର ଓ ଗଞ୍ଜାମ। ଏସବୁ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ 30ରୁ 40 କିମି ବେଗରେ ପବନ ବହିବାର ମଧ୍ୟ ରହିଛି ସମ୍ଭାବନା। ହେଲେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପୂର୍ବାନୁମାନ କରାଯାଇଛି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ହେବାର ବର୍ଷା ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଗୁଣୁପୁରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି।
ଆମର ଏଇ ପାଗଟା ଆଉ 3 ଦିନ ପର୍ଯ୍ୟନ୍ତ ରହିବ। ମ୍ୟାକ୍ସିମମ୍ 2 ଦିନ ପର୍ଯ୍ୟନ୍ତ ଆଜ ଏ ହୋଲ୍ ଓଡ଼ିଶା ରହିଛି। ତା ଥାର୍ଡ଼ ଡେ ଆମର ଓନ୍ଲି ସାଉଥ୍ ଓଡ଼ିଶାର କିଛି ଜିଲ୍ଲାକୁ ରହିଛି, ଯେଉଁଟାକି କୋରାପୁଟ, ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ ଡ୍ରାଏ ୱେଦର ଆମର ନେକ୍ସଟ ଯେଉଁ ନର୍ଥ ଓଡ଼ିଶା ପଟେ ରହିଛି, ନର୍ଥ ଓଡ଼ିଶାକୁ ଆମର ପ୍ରାୟ ଡ୍ରାଏ ରହିବ। କିନ୍ତୁ ଯାହା ଆମର 6 ତାରିଖ ଆଉ 7 ତାରିଖରେ ବର୍ଷା ପ୍ରାୟ ମୋଷ୍ଟ ଅଫ୍ the ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହେବାର ଚାନ୍ସେସ୍ ଅଛି, ଯେଉଁଟାକି ୟେଲୋ ୱାର୍ଣ୍ଣିଂ ରହିଛି ବିଭିନ୍ନ ଜିଲ୍ଲାକୁ, ଲାଇକ୍ ବରଗଡ଼, ଝାରସୁଗୁଡ଼ା, ଆପଣଙ୍କର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଭଦ୍ରକ, କଟକ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର। ତା ସହିତ ବି ଆମର ହେଭି ରେନଫଲ୍ ଦୁଇ ଜାଗାକୁ ଦିଆଯାଇଛି। ସେଇଟା ହେଉଛି ଆମର ସୁନ୍ଦରଗଡ଼, ଦେବଗଡ଼, କେଉଁଝର ଆଣ୍ଡ ମୟୂରଭଞ୍ଜ। ଏଇ ଜିଲ୍ଲାମାନଙ୍କ ପାଇଁ ଆମର ହେଭି ରେନଫଲ୍ ବି ହେବାର ଚାନ୍ସେସ୍ ରହିଛି। କିନ୍ତୁ ତା ସହିତ ଆସନ୍ତାକାଲି ପାଇଁ ଆମର କୋଷ୍ଟାଲ ଓଡ଼ିଶାରେ ମେନି ପ୍ଲେସେସ୍ ହେବ ଆଣ୍ଡ ଆନାଦର ସାଉଥ୍ ଇଣ୍ଟେରିୟର ଓଡ଼ିଶାରେ ଇଣ୍ଟେରିୟରରେ ଫ୍ୟୁ ପ୍ଲେସେସ୍ ହେବାର ରହିଛି।